ଏବେ ଚାରିଆଡ଼େ ଗୋଟେ ହୋ ହାଲା। ମିଡ଼ିଆ କହିଲା, ଭୁବନେଶ୍ୱର ଏୟାରପୋର୍ଟରେ ଗୋଟେ କଲରା ପତରିଆ ବାଘ ପଶିଥିଲା, ହେଲେ ବନ ବିଭାଗ ଯାଇକିରି କେମିତି ଗୋଟେ ବଣ ବିରାଡ଼ି ଭୁଆକୁ ଜବତ କଲା। ଅବଶ୍ୟ ଅନେକ ୟାର ଉତ୍ତର ଖୋଜିବାରେ ହେଇଥିବେ ଢିଲା, କିନ୍ତୁ ଆମର ମସ୍ତିଷ୍କ ଭଲ ନା, ଆମ ମସ୍ତିଷ୍କକୁ ଚଟକିନି ତାର ଆଜ୍ଞା ଉତ୍ତର ମିଳିଗଲା। କଥା ହେଉଛି କ'ଣ କି, ଇଏ ହେଲା ଭୁବନେଶ୍ୱର, ତାପରେ ଭୁବନେଶ୍ୱରର ଇଏ ବିମାନ ବନ୍ଦର। ଏଠି ଆଜ୍ଞା ଖାଲି ପାୱାର ଉପରେ ପାୱାର, ଏଠି ଡାଉନ୍ ହେଇଯାଏ ତହୁଁ ଭଳି ତହୁଁ ଭଳି ଟାୱାର। ତେଣୁ ଆଜ୍ଞା ଯେତେବେଳେ ସିଏ ବୋଧେ ସତରେ କଲରା ପତରିଆ ବାଘ ଆସିଥବ, କିନ୍ତୁ ଯେତେବେଳେ ଏଠି ପାୱାର ସେଣ୍ଟରର ଚାପ ପଡ଼ିଥିବ, ସିଏ ଆପେ ଆପେ ବାଘରୁ ବିରାଟ ପାଲଟି ଥିବ ଆଉ, ହଁ କି ନାହିଁ ଆଜ୍ଞା? ଆଉ ତା ଛଡ଼ା ଇଏ ଭୁବନେଶ୍ୱରରେ ଅଛନ୍ତି ଯେମିତି ଆଜ୍ଞା ବଡ଼ ବଡ଼ ତହୁଁ ଭଳି ତହୁଁ ଭଳି ମୂଷା, ତାଙ୍କର ତ ଅଜବ ପ୍ରକାର ପେସା। ତାଙ୍କୁ ଯଦି କୋଉଥିରୁ ଗୋଟାକୁ ଖାଇ ଦେଇଥବ, ଅଟୋମେଟିକ୍ ଆଜ୍ଞା ସିଏ ପାଲଟି ଯାଇଥିବ, ହଁ, ବିରାଡ଼ି ହେଇଯାଇଥିବ ପୋଷା। ଆଉ ଆଜ୍ଞା ଯଦି ଏଠି ଯୋଉ ବାର ଅଛି ସେଆଡ଼କୁ ଯାଇଥବ, ମାଲପାଣି ଟିକେ ପିଇ ଦେଇଥବ, କଲରା ପତରିଆ ବାଘ କ'ଣ, ଇଏ ପୁରା ଯିଏ ଆସିବ ସିଏ ଆଜ୍ଞା ଏଠି ପୁରା ବିରାଡ଼ି ପାଲଟିବ। ଆଉ ହେଉଛି ଆଜ୍ଞା ଖାଲି ପରୀକ୍ଷା କରିକି ଦେଖିବା କଥା, ଇଏ ଏଇ ଯୋଉ ବିରାଡ଼ିଟା ଜବତ ହେଇଛି ସେଇଟା ଅଣ୍ଡିରା ନା ମାଇ? ହଁ, ଯଦି ମାଇ ହେଇଥିବ ତେବେ ଅନ୍ୟମାନଙ୍କ ଆଗରେ ତ ଦମ୍ଭ ଦେଖେଇ ପାରିଥାନ୍ତା। ହେଲେ ଯଦି ଅଣ୍ଡିରା ହେଇଥିବ, ପିଇକି ଫେରିଲା ପରେ ବନ ବିଭାଗ ଘରଣୀ ଅନ୍ୟମାନଙ୍କ ଆଗରେ ସେ ବିରାଡ଼ି ପାଲଟିବ କି ନାହିଁ? ତେବେ ବନ୍ଧୁ, ଏ ଘଟଣାରୁ ମନକୁ ଗୋଟେ ଭଲ କଥା ବି ଆସୁଛି। ବନ୍ଧୁ, ଗୋଟା କଥା କ'ଣ କି, ଇଏ କଲରା ପତରିଆ ବାଘ ଆସିଲା, ତେଣୁ ବିରାଡ଼ି ପାଲଟିଲା। ରକ୍ଷା ହେଇଛି, ମହାବଳ ଆସିନାହିଁ। ମହାବଳ ଯଦି ଭୁବନେଶ୍ୱରକୁ ଆସିବ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଆଜ୍ଞା, ସିଏ ଏଠି ଧରା ପଡ଼ିଲା ବେଳକୁ ଗୋଟେ କୁକୁର ପାଲଟିବ। ନା କ'ଣ କହୁଛନ୍ତି? ଆପଣଙ୍କ ମନ ଏ କଥା ଶୁଣିକିରି କ'ଣ ଭାବିବ?